ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁଙ୍କର କଥା ଆମେ ଶୁଣିବାର ସୁଯୋଗ ପାଉଥାଏ, କାରଣ ସେ ଆମକୁ ସୁଯୋଗ ଦେଉଛନ୍ତି। ସେ ସୁଯୋଗ ଯଦି ନ ଦେଉଥାନ୍ତେ, ତାହେଲେ ଆମେ ମଧ୍ୟ ଶୁଣିବା ସୁଯୋଗ ପାଆନ୍ତେ ନାହିଁ। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ପ୍ରଚାର ପ୍ରସାର ଅସ୍ମିତା ଆମମାନେ କରୁଥାଏ, ଏ ତାଙ୍କ ଇଚ୍ଛାରେ, ଆମ ଇଚ୍ଛାରେ ନୁହେଁ। କାରଣ ମହାପ୍ରଭୁ ଜୀବନ୍ତ ଠାକୁର। ପୁରୀରେ ଶ୍ରୀମନ୍ଦିରରେ ବିରାଜିତ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଦର୍ଶନ, ସୁଭଦ୍ରା ଏ ଚତୁର୍ଦ୍ଧା ମୂର୍ତ୍ତି, ଏମାନେ ଜୀବନ୍ତ। ଏମାନଙ୍କ ଲୀଳାଖେଳା ବେଶୀ ତ ସେବାୟତମାନଙ୍କ ସହିତ ହେଇଥାଏ। ସେଇଥିପାଇଁ ବେଳେବେଳେ ସେବାୟତମାନେ କହନ୍ତି ନା, ଆମେ ତ ପରିବାର ଲୋକ ବୋଲି। ଏବଂ ସେବାୟତମାନେ ଏତେ ପବିତ୍ର ଭାବରେ ତାଙ୍କ ସେବା କରନ୍ତି, ଅନେକ ଲୋକ ଜାଣିନଥିବେ। ଜଣେ ସେବାୟତ ତାଙ୍କ ଘରୁ ବାହାରିଲା ବେଳେ ବାଟରେ ଡେଇଁ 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 ଆସନ୍ତି, ଯେ ଦେଖିଥିବ ଜାଣିଥିବ, କାଳେ କ'ଣ ମାଡ଼ିଦେବି, ଖାଲି ପାଦରେ ଆସିବ, ଚାଲି ଚାଲି ଆସିବା ବାଧ୍ୟ। ଯଦି ବାଟରେ କିଏ ଛୁଇଁଦେଲା, ପୁଣି ଘରକୁ ଯିବେ, ଗାଧେଇକି ଆସିବେ। ପଇତା ପିନ୍ଧିବା, ସେବାୟତ ଯେଉଁମାନଙ୍କର ପଇତା ପିନ୍ଧିବାର ଦକ୍ଷତା ବା ଯେଉଁମାନଙ୍କ ପଇତା ପିନ୍ଧିବାର ଯୋଗ୍ୟତା ଅଛି, ସେମାନେ ସେବା କଲା ଦିନ ନୂଆ ପଇତା ପିନ୍ଧିକି ଆସନ୍ତି। ଏଇଭଳି ଜଣେ ସେବାୟତଙ୍କ କଥା ଆଜି କହିବା, ଗରାବଡୁ ସେବକ। ଯେଉଁ ଗରାବଡୁ ସେବକଙ୍କର ସେବାର କ୍ରମ ଆରମ୍ଭ ହେଇଥାଏ ଅବକାଶ ଠାରୁ। ଜଣେ ଗରାବଡୁ ସେବକ, ମନ୍ଦିର ସେବାୟତମାନେ ମନ୍ଦିର ପାଖାପାଖି ରହୁଥିଲେ ମଧ୍ୟ କିଛି ଦୂର, ପ୍ରାୟ 400-500 ମିଟର ଦୂର, କାହାର 800 ମିଟର ଦୂର। ଅବଶ୍ୟ 1 କିଲୋମିଟର ଭିତରେ ସବୁ ସେବାୟତମାନେ ରୁହନ୍ତି, ବିଶେଷ ଦୂରରେ କେହି ରୁହନ୍ତିନି। ହେଲେ ବି ତ 400-500 ମିଟର ଚାଲିକି ଆସିବାକୁ ପଡ଼ିବ ନା। ଜଣେ ଗରାବଡୁ ସେବକଙ୍କର ସେବା ଥିଲା। ତାଙ୍କର କିଛି ପାରିବାରିକ ସମସ୍ୟା ଥିବା ହେତୁ ସେ ସକାଳୁ ଯାଇକରି ସେବା କରିବା ସମ୍ଭବ ନହେବାରୁ ଅନ୍ୟ ଜଣେ ପାଳିଆ ସେବକଙ୍କୁ ଅନୁରୋଧ କରିଥିଲେ, ମୋ ପାଇଁ ଟିକେ ତୁ ସେବା କରିଦେ ସକାଳ ଓଳିଟା, ମୁଁ ଯାଇ ଠିକ୍ ସମୟରେ ପହଞ୍ଚିବି। ଚାଲିଲା। ଯେତେବେଳେ ସକାଳ ଧୂପ ଆସିଲା, ଚର୍ଚ୍ଚେଇ ତ ଖୋଜି ପଠେଇଲା ସେଇ ପୁଷ୍ପାଳକ ସେବକଙ୍କୁ ଶୀଘ୍ର ଆସିବା ପାଇଁ, ତ ବାରମ୍ବାର ତରତର କଲା। ଏଣେ ତାଙ୍କର କିଛି ପାରିବାରିକ ସମସ୍ୟା ଯୋଗୁଁ ସେ ଶୀଘ୍ର ଆସିପାରୁନାହାନ୍ତି। ଏଣୁ ବାରମ୍ବାର ଖବର ଯାଉଛି। ତାଙ୍କର ମଧ୍ୟ ଆଗ୍ରହ ଅଛି ମହାପ୍ରଭୁଙ୍କ ସେବା କରିବାର, କାରଣ ସେବାୟତ ମାନେ ସମର୍ପିତ ନା, ସେ ମହାପ୍ରଭୁ ସମର୍ପିତ। ସେ ବାହାରେ ଯେତେ ଯାହା ତର ଦେଖାନ୍ତୁ ପଛକେ, କିନ୍ତୁ ସେ ମହାପ୍ରଭୁଙ୍କୁ ଦେଖିଲେ, ବିଶେଷ କରି ବଳଭଦ୍ରଙ୍କୁ ଦେଖିଲେ ତା ସମସ୍ତଙ୍କୁ ଡର। କାଦମ୍ବରେ ପାନ କରି ବଡ଼ ବଡ଼ ଶାନ୍ତ ଖାଉନ୍ଦ ବସିଛନ୍ତି ରତ୍ନ ସିଂହାସନ ଉପରେ, ସେବାୟତମାନଙ୍କ ନିଜର, ସେବାୟତମାନେ ତାଙ୍କର, ସେ ସେବାୟତମାନଙ୍କର। ଏଇ ଯେଉଁ ଅନୁଭବ ସେବାୟତମାନଙ୍କର ଥାଏ। ଘରେ ଅସୁବିଧା ଥିଲେ ମଧ୍ୟ ଯେତେବେଳେ ବାରମ୍ବାର ଖବର ଗଲା, ଆସିବାକୁ ପଡ଼ିବ, ନୂଆ ପଇତା ପିନ୍ଧିବାକୁ ପଡ଼ିବ। ନୂଆ ପଇତା ପିନ୍ଧି ପୁଣି ଧୁଆ ପାଟ ମକୁଟା, ଧୁଆ ମକୁଟା ପିନ୍ଧିବାକୁ ପଡ଼ିବ। ଧୁଆ ମକୁଟା ନହେଲେ ମହାପ୍ରଭୁ ଦର୍ଶନ ସେବା କରି ହେବ ନାହିଁ। ବହୁତ ବିଧି ବିଧାନ, ନୂଆ ପଇତା ଧୁଆ ମକୁଟା ପିନ୍ଧିକିରି ସେ ଯେତେବେଳେ ଡେରି ହେଇଗଲାଣି, ତରତର ହେଇ ସାଇକେଲରେ ଚଢ଼ିକିରି ଖାଲି ପାଦ ଚଢ଼ି ପଳେଇ ଆସିଲେ। ଆସିକିରି ଦକ୍ଷିଣ ଦ୍ୱାର ପାଖରେ ସାଇକେଲଟା ଥୋଇ ଦେଇକି ମନ୍ଦିର ଭିତରେ ପଶିଗଲେ। ଗୋଡ଼ ହାତ ଧୁଆ ଧୋଇ କରି ଯାଇ ମହାପ୍ରଭୁଙ୍କ ସେବା ପାଖେ ବସିଗଲେ। ତାଙ୍କର ସେ ଗରାବଡ଼ୁଆର ସେବା ହେଉଛି ବ୍ରହ୍ମାଙ୍କର ସେବା। ପୂଜା ପଣ୍ଡାଙ୍କୁ ପୂଜାରେ ଗଡ଼ୁ ଧରିକି ଜଳ ତାଙ୍କୁ ଠିକ୍ ସମୟରେ ଯୋଗେଇବା ହେଉଛି ତାଙ୍କର କାମ। ପୁଷ୍ପାଳକ ମହୋଦୟ ତ ସେବାରେ ନିୟୋଜିତ ହେଇଗଲେ, ଗୋହିରା ଭିତରୁ ଚାଲିଗଲେ, ଆମର ଗର୍ଭଗୃହ ଭିତରୁ ପଳେଇଗଲେ, ଯାଇ ରହିଲେ। ପ୍ରଥମେ ଆଗ ଜଗନ୍ନାଥଙ୍କ ବାଡ଼ରେ, ମହାପ୍ରଭୁଙ୍କ ବାଡ଼ରେ ଯିଏ ପୂଜା ପଣ୍ଡା ଥିଲେ ତାଙ୍କୁ ଜଳ ଯୋଗେଇ ସାରିଲା ପରେ ସେ ବଡ଼ ବାଡ଼କୁ ଆସିକିରି ଚାହିଁ ଦିଅନ୍ତି, ବଳଭଦ୍ର ତାଙ୍କୁ ବହୁତ ଉଗ୍ର ଦେଖାଗଲେ। କ୍ରୋଧର ଅଗ୍ନି ତାଙ୍କ ଆଖିରୁ ବର୍ଷା ହେଉଛି ଭଳିଆ ଅନୁଭବ ହେଲା। ଖୁବ୍ ଜୋରରେ ଉଗ୍ର ଦେଖାଗଲେ। ଇଏ ଡରିଗଲେ, କହିଲେ ମହାପ୍ରଭୁ ଆଜି କ'ଣ ହେଲା, ଆପଣଙ୍କ ଏତେ କ୍ରୋଧ କ'ଣ? ଇଏ କ୍ରୋଧ ଦେଖିକି ତାଙ୍କୁ ଡର ଲାଗିଲା। ତୋତେ ତ ସେବା କରିବାକୁ ହେବ ନା, ପୁଣି ଜଳ ଯୋଗାଇବାକୁ ପଡ଼ିବ। ସେ ପୂଜା ପଣ୍ଡାଙ୍କୁ ଜଳ ଯୋଗାଉଛନ୍ତି ଆସିକି ବଡ଼ ବାଡ଼ରେ। ଯେତେବେଳେ ବଡ଼ ବାଡ଼ ସାଆନ୍ତ ପୂଜା ପଣ୍ଡାଙ୍କୁ ଯେତେବେଳେ ସେ ଜଳ ଯୋଗାଇବାକୁ ଯାଆନ୍ତି, ତେଣୁ ମହାପ୍ରଭୁଙ୍କର ବିକଟ ଉଗ୍ର ରୂପ ନିଜେ ଦେଖିଦେଇଛନ୍ତି, ମନରେ ଡର ହେଇଯାଇଛି, ତାଙ୍କ ହାତରୁ ଝରି ବା ଗଡ଼ୁଟା ଖସି ପଡ଼ିଲା। ତାଙ୍କ ପାଇଁ ଏକ ବିଘ୍ନ, ଯଦିଓ ଏହା ପୂଜା ବିଧି ଭିତରେ ବିଘ୍ନ ନୁହେଁ, କାହିଁକିନା ପୁଷ୍ପାଳକଙ୍କ ଗରାବଡ଼ୁଙ୍କ ହାତରୁ ଯଦି ଖସି ପଡ଼ିଲା ଗଡ଼ୁଟା, ସେ ପୁଣି ଉଠେଇକି ସେବା କରିବେ। କିନ୍ତୁ ୟାଙ୍କ ମନରେ ଭୟ ହେଇଗଲା କାହିଁକି ଖସି ପଡ଼ିଲା ବୋଲି। ଏଣେ ମହାପ୍ରଭୁଙ୍କ ଉଗ୍ରମୂର୍ତ୍ତି ଦେଖିଛନ୍ତି, ଠିକ୍ ଅଛି, ମହାପ୍ରଭୁଙ୍କ ତ ଭୋଗ ହେବ, ମହାପ୍ରଭୁ ଭୋଗ ତ ସହଯୋଗ କରିବାକୁ ପଡ଼ିବ। ସେବାୟତ ରହିବେ ତିନି ଜଣ ପୂଜା ପଣ୍ଡା ରହିବେ, ଗରାବଡୁ ସେବକ ରହିବେ, ପାଳିଆ ମହାସୁଆର ରହିବେ, ଏ ତ ତା ବିଧାନ ଅଛି। ଆଉ ସବୁଠୁ ଗୋଟେ ଭଲ କଥା ଆପଣମାନେ ଅଗଣିତ ଶ୍ରୋତା ଶୁଣିଥାନ୍ତୁ, ଏ ଗୋଟେ ନୂଆ ବିଧାନ ବିଚାର ଅଛି ଶ୍ରୀମନ୍ଦିର ଭିତରେ। ମହାପ୍ରଭୁ ସୁକୁମାରିଆ ଦିଅ ନା, ଗରମ ଗରମ ଆସି ଥୁଆ ହେଇଯିବ। ଗରମ ଗରମ ଆସି ଥୁଆ ହେଇଗଲା ପରେ କାଳେ ମହାପ୍ରଭୁଙ୍କ ପାଟିକୁ ପୋଡ଼ିଯିବ, କଷ୍ଟ ହେବ। ବିଶ୍ୱାସ ଭାବର ପ୍ରତୀକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏଇ ହେଉଛନ୍ତି ସେବାୟତମାନଙ୍କ ସେବା ମହାପ୍ରଭୁଙ୍କ ପ୍ରତି। ଖାଦ୍ୟ ବସ୍ତ୍ର ଧରି ଖାଦ୍ୟକୁ ବିଞ୍ଚିବାର ଏକ ବିଧାନ ଅଛି। ପାଳିଆ ମହାସୁଆର ବିଞ୍ଚିବେ, ଥଣ୍ଡା କରେଇବେ, ମହାପ୍ରଭୁ ଖାଇବେ ନା। ଏହା ମଧ୍ୟ ସତ୍ୟ। ଭୋଗ ପରେ ଘିଅ ଛିଟା ସବୁ ବିଭିନ୍ନ ଜାଗାରେ ତଳେ ପଡ଼ିଥାଏ। ସେବାୟତମାନଙ୍କର ପ୍ରତ୍ୟକ୍ଷ ପ୍ରମାଣ ଇଏ, ମହାପ୍ରଭୁ ପ୍ରସାଦ ଭୋଜ ଭୁଞ୍ଜନ୍ତି ଏବଂ ଘିଅ ଛିଟା ବିଭିନ୍ନ ଜାଗାରେ ପଡ଼ିଥାଏ। ଭୋଗ ଉଠେଇଲା ବେଳେ ସେମାନେ ଦେଖନ୍ତି, ମନେ ମନେ ଆନନ୍ଦ ହୁଅନ୍ତି, ଯାହା ହଉ ମହାପ୍ରଭୁ ଆଜି ଭୁଞ୍ଜିଛନ୍ତି, ଆପଣ ଆମ ହାତ ତିଆରି ଜିନିଷ ଭୁଞ୍ଜିଛନ୍ତି, ଆମ ସମର୍ପିତ ଜିନିଷ ଭୁଞ୍ଜିଛନ୍ତି। ଏଇ ବିଶ୍ୱାସ ରହିଛି, ଏବେ ମଧ୍ୟ ଚାଲିଛି। ସରିଲା ଆପଣଙ୍କର ପୂଜା ସରିଗଲା, ହାତରୁ ଗଡ଼ୁ ଖସି ପଡ଼ିଛି, ପୁଣି ଉଠେଇ ଧରିଛନ୍ତି। ମହାପ୍ରଭୁ ଉଗ୍ର ରୂପଟା ତାଙ୍କ ମନ ଭିତରେ ଅଛି, କାହିଁକି ମହାପ୍ରଭୁ ରାଗିଛନ୍ତି ଜାଣିପାରୁନାହାନ୍ତି, କ'ଣ ଅପରାଧ କରିଛି ଜାଣିପାରୁନାହାନ୍ତି, କେଉଁ ଭୁଲ ଲାଗି ଆଜି ଦଣ୍ଡ ପାଉଛି ଜାଣିପାରୁନାହାନ୍ତି। ଏମନ୍ତ ବିଚାର କରି ପୂଜା ସରିଲା ପରେ କର୍ପୂର ଏବଂ ଜାଇଫଳ ମିଶ୍ରିତ ଯେଉଁ ଘଷା ଜଳ ଗୋଟେ କୁଡ଼ୁଆରେ ଧରି ଯେତେବେଳେ ଯିବାକୁ ବାହାରନ୍ତି, ଜୟ ବିଜୟ ଦ୍ୱାର ପାଖରେ, ଲଣ୍ଡାବର୍ତ୍ତ ପାଖରେ ତାଙ୍କ ଗୋଡ଼ ଖସିଗଲା, ପଡ଼ିଗଲେ। ଆଶ୍ଚର୍ଯ୍ୟ, ସିଏ ପଡ଼ିଗଲେ, କିନ୍ତୁ ହାତରୁ କୁଡ଼ୁଆ ସାମାନ୍ୟ ଗୋଟେ ଟୋପା ବି ପାଣି ତଳେ ପଡ଼ିନାହିଁ, ଘଷା ଜଳ ଟୋପେ ପଡ଼ିନାହିଁ, କୁଡ଼ୁଆରେ କିଛି ହେଇନାହିଁ, ହାତକୁ ଟେକି ରଖିଛନ୍ତି। ହେଇପାରେ ତା ମନର ଭାବନା ହଉ କି ମହାପ୍ରଭୁଙ୍କ କୃପା ହଉ, ସେ କୁଡ଼ୁଆ ସେମିତି ଅକ୍ଷୁଣ୍ଣ ଅଛି। ପଡ଼ିଗଲା ପରେ ଅନ୍ୟ ସେବାୟତମାନେ ଥିଲେ, ତାଙ୍କୁ ଧରି ପକେଇଲେ, ଉଠେଇଲେ, ଉଠିଲା ତା ଗୋଡ଼ ମାଡ଼ ହେଇଯାଇଛି। ମାଡ଼ ହେଇଯିବା ପରେ ଟିକେ ତାଙ୍କର ଖଣ୍ଡିଆ ହେଲା ଭଳିଆ ହେଇଛି, ତାଙ୍କୁ ନେଇଗଲେ, ନେଇକି ତାଙ୍କୁ ଚିକିତ୍ସା ପାଇଁ ପଠେଇଦେଲେ ଏବଂ ଏଇ ଯେଉଁ ଘଷା ଜଳ ଦେଇକି ଅନ୍ୟ ସେବାୟତମାନେ ସମର୍ପଣ କଲେ ବିମଳାଙ୍କୁ। ସିଏ ଗଲେ, ଗଲା ପରେ ତାଙ୍କ ଗୋଡ଼ରେ ପଟି ବନ୍ଧା ହେଇଛି, ଆଉ ସେବା କରିପାରିବେ ନାହିଁ। ମନରେ ଦୁଃଖ, କ'ଣ ଅପରାଧ, କ'ଣ ଅପରାଧ, କ'ଣ ଅପରାଧ। ତାଙ୍କର ମନେ ପଡ଼ିଗଲା, ମୁଁ ସାଇକେଲରେ ଯାଇଥିଲି ଶ୍ରୀମନ୍ଦିର। ସେବାୟତମାନେ ସେବା କରିବାକୁ ଆସିଲା ବେଳେ ଖାଲି ପାଦରେ ଚାଲି ଚାଲି ଆସିବା ହେଉଛି ବିଧି, କୌଣସି ଯାନବାହନର ଆଶ୍ରୟ ନେଇପାରିବେ ନାହିଁ, କାରଣ ସେ ସେବା କରିବାକୁ ଆସିଥାନ୍ତି। ତେଣୁ ସେଇଥିପାଇଁ ସେ ଯେହେତୁ ସେବା କରିବେ, ସେବା କଲାବେଳେ ଏପଟକୁ ଯେତେବେଳେ ଚର୍ଚ୍ଚେଇ ତ ବାରମ୍ବାର ଡାକିଛନ୍ତି, ସେ ତାଙ୍କର କୌଣସି ଏକ ମନ ବିଚାର କରିପାରିନାହାନ୍ତି କେମିତି ଯିବି ବୋଲି, ସେ ତାଙ୍କର ସାଇକେଲ ଧରି ପଳେଇ ଆସିଛନ୍ତି ଅଜାଣତରେ। କାରଣ ଶୀଘ୍ର ଯିବାକୁ ହେବ, ମନ ଭିତରେ ଆସିଛି କ'ଣ ନା ଶ୍ରୀମନ୍ଦିରକୁ ମୁଁ ଶୀଘ୍ର ଯିବି। ସେପଟେ ମନେ ନାହିଁ ମୁଁ ସେବାୟତ, ମୁଁ ସାଇକେଲରେ ଯାଇପାରିବି ନାହିଁ, ଯାନରେ ଯାଇପାରିବି ନାହିଁ, କିନ୍ତୁ ବାବୁ ସାଇକେଲରେ ପଳେଇ ଆସିଛନ୍ତି। ଇଏ କଥା ତାଙ୍କର ମନେ ପଡ଼ିଲା କେତେବେଳେ? ଯେତେବେଳେ ଗୋଡ଼ରେ କନାଟା ବନ୍ଧା ହେଲା, ମନେ ପଡ଼ିଲା, କହିଲା ପ୍ରଭୁ କ'ଣ ଅପରାଧ କରିଛି, କ'ଣ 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 ବାବୁ ସାଇକେଲରେ ଯାଇଛି ବୋଲି ମନେ ପଡ଼ିଗଲା। ପ୍ରାର୍ଥନା କଲେ, କହିଲେ ମହାପ୍ରଭୁ ମୋତେ ଅପରାଧ କ୍ଷମା କରିଦିଅନ୍ତୁ, ଆପଣ ତ ଦଣ୍ଡ ଦିଅନ୍ତୁ ନା, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରେଇ, ଆମେ ଆପଣ ସେବକ, ଆପଣଙ୍କୁ ଦଣ୍ଡ ଦେଲେ, ମୁଁ ଅପରାଧ କରିଛି, ମୁଁ ପ୍ରାର୍ଥନା କରୁଛି, ମୁଁ ପ୍ରାର୍ଥନା କରୁଛି ମହାପ୍ରଭୁ ମୋତେ ପୁଣି କାଲି ସେବା ଦେବା ପାଇଁ ଆପଣ ସୁଯୋଗ ଦିଅନ୍ତୁ। କାରଣ ଆମ ନିୟମ ଅଛି, ଯିଏ ଯେଉଁଦିନ ସେବା କରିଥିବ ତା ବାସି, ଯେଉଁ ଆମର ଗରାବଡୁ ସେବକମାନେ ସେବା ଯେଉଁଦିନ କରିଥିବେ, ତା ପାଳି ଖଟିଥିବେ, ସେ ତା ପରଦିନ ବାସି ପାଳିଆ ହିସାବରେ ବଡ଼ ସିଂହାର ବେଶରେ ଠାକୁରଙ୍କ ସେବା ସେ କରିଥାନ୍ତି ରତ୍ନ ପଲଙ୍କ ପାଖରେ, ଏବଂ ସେ ଯେଉଁ ଆମର ଶୟନ ଠାକୁର ଆସନ୍ତି ତାଙ୍କୁ ସେ ସେବା କରିଥାନ୍ତି। ଏଣେ ତ ଗୋଡ଼ରୁ ଦରଜ ଥିଲା ଗୋଡ଼ରେ, ରାତିରେ ଶୋଇଲେ, ପ୍ରାର୍ଥନା କଲେ, କହିଲେ ମହାପ୍ରଭୁ ମୋର ଅପରାଧ କ୍ଷମା କରିଦିଅନ୍ତୁ, ମୁଁ ଜାଣିଗଲି ମୋର ଭୁଲ, ଆଉ ଏ ଭୁଲ କେବେ ମୋ ଜୀବନରେ କରିବି ନାହିଁ, ବାରମ୍ବାର ଆପଣଙ୍କୁ କ୍ଷମା ଭିକ୍ଷା କରୁଛି, ଅନୁତାପ କରୁଛି, ଏ ଭୁଲ କରିବି ନାହିଁ କହି ରାତିରେ ଖାଇକି ଶୋଇପଡ଼ିଲେ। ସକାଳୁ ଉଠିଲେ ଗୋଡ଼ରେ ସାମାନ୍ୟତମ ଦରଜ ନାହିଁ, ଜଣା ପଡ଼ୁନାହିଁ ସେ ପଡ଼ିଥିଲେ କାଲି ବୋଲି, ସେ ଅନୁଭବ କରିପାରୁନାହାନ୍ତି କୌଣସି କଷ୍ଟ। ଆସିଲେ ଶ୍ରୀମନ୍ଦିରକୁ, ସେବା କଲେ। ସେବା କରିସାରି ପୁଣି ରାତିରେ ବି ସେବା କଲେ। ରାତିରେ ସେବା କରିସାରିବା ପରେ ଘରକୁ ଗଲେ। ଏତକ ସେବା କରିସାରିଲା ପରେ ଘରକୁ ଯିବା ପରେ ପୁଣି ତା ଗୋଡ଼ ଦରଜ ହେଲା, ଯେଉଁ ଜାଗାଟା ମାଡ଼ ହେଇଥିଲା ପୁଣି ଦରଜ ହେଲା। ପ୍ରାର୍ଥନା କଲେ, କହିଲେ ପ୍ରଭୁ ମୋର ଅପରାଧ କ୍ଷମା କରିଦିଅନ୍ତୁ। କାରଣ ସେବାୟତମାନେ ଯେଉଁ ମହାପ୍ରଭୁଙ୍କୁ ସେବା କରନ୍ତି, ବଡ଼ ପବିତ୍ର ଭାବରେ ସେବା କରନ୍ତି ଏବଂ ମହାପ୍ରଭୁଙ୍କୁ ଆପଣାର ଭାବି ସେବା କରନ୍ତି। ସାମାନ୍ୟ ତ୍ରୁଟି ହେଲେ ମହାପ୍ରଭୁ ଦଣ୍ଡ ଦେବା ଦାୟିତ୍ୱ ହେଉଛି ମହାପ୍ରଭୁ ବଳଭଦ୍ରଙ୍କର। ଦଣ୍ଡ ସିନା ସେବାୟତମାନେ ଦିଅନ୍ତି, କିନ୍ତୁ ଦଣ୍ଡ ସହିବାର ଶକ୍ତି ବି ଦିଅନ୍ତି, କ୍ଷମା ବି କରନ୍ତି। ତା ପ୍ରମାଣ ହେଉଛନ୍ତି ସେ ପୁଷ୍ପାଳକ ମହୋଦୟ। ତାଙ୍କ ନାମ କହିବାକୁ ସେ ମନା କରିଛନ୍ତି, କାରଣ ମୋ ନାଁ କହିବେନି, କାରଣ ମହାପ୍ରଭୁଙ୍କ ବାଡ଼ରେ ସେବା କରୁଛି, ମୋତେ ମୋ ନାଁ କହିବେନି, କାରଣ ମୋତେ ମହାପ୍ରଭୁ ପରୀକ୍ଷା କରିଛନ୍ତି। ମୁଁ ସାଇକେଲରେ ପଳେଇଥିଲି, କଚଡ଼ା ଖାଇକି ଶ୍ରୀମନ୍ଦିର ଭିତରେ ପଡ଼ିଲି, ମୋ ହାତରୁ ଗଡ଼ୁ ପଡ଼ିଗଲା, ମୋ ଗୋଡ଼ରେ କନା ବନ୍ଧା ହେଲା, କିନ୍ତୁ ସେଇ ମହାପ୍ରଭୁଙ୍କୁ ପ୍ରାର୍ଥନା କଲି, ମୋର ପୁଣି ଦରଜ ସବୁ ଚାଲିଗଲା। ମୁଁ ତା ପରଦିନ ସେବା କଲି, ଘରକୁ ଆସିଲା ପୁଣି ଦରଜ ହେଲା। ମହାପ୍ରଭୁ ପ୍ରାର୍ଥନା କଲି, ମହାପ୍ରଭୁ ମୁଁ ତ ଅନୁତାପ କରୁଛି, ମୋର କ୍ଷମା ଭିକ୍ଷା କରୁଛି, ମୋ ଭୁଲକୁ ମୁଁ ଜାଣିପାରିଛି, ମୋତେ ଆପଣ ରକ୍ଷା କରନ୍ତୁ। ତା ପରଦିନ ଠାରୁ ତାଙ୍କର ସେବା ଆଜି ପର୍ଯ୍ୟନ୍ତ ଚାଲିଛି, ସେ ଏବେ ବି ସେବା କରୁଛନ୍ତି। କିନ୍ତୁ ସେଦିନର କଥା ମନେ ପଡ଼ିଲା ବେଳେ ତା ଆଖିରୁ ଲୁହ ଝରି ପଡ଼େ, ଛାତି ଥରିଯାଏ। କହି ମହାପ୍ରଭୁ ପରୀକ୍ଷା ବି କରନ୍ତି, କ୍ଷମା ବି କରନ୍ତି। ତା ପ୍ରମାଣ ହେଉଛନ୍ତି ସେ ପୁଷ୍ପାଳକ ମହୋଦୟ, ସେଦିନର ଘଟଣା। ଏଇ ହେଉଛି ମହାପ୍ରଭୁଙ୍କର ତାଙ୍କ ସେବାୟତମାନଙ୍କ ପାଇଁ ଭଲ ପାଇବାର ଲକ୍ଷଣ ଏବଂ କ୍ଷମା କରିବାର ଲକ୍ଷଣ ଏବଂ ଦଣ୍ଡ ଦେବାର ବିଧାନ। ଏଇ ହେଉଛି ମହାପ୍ରଭୁଙ୍କ ଅସ୍ମିତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।